କରୋନା ଯୋଗୁଁ ରଜ ପର୍ବ ଚଳିତ ବର୍ଷ ଗାଁଠାରୁ ସହର ଯାଏଁ ସବୁଠି ଫିକା ପଡ଼ିଛି। ଘରେ ରହି ରାଉରକେଲା ସହରର ଛେଣ୍ଟ କଲୋନୀରେ ଥିବା ଚିନ୍ମୟ ଇଂରାଜୀ ମାଧ୍ୟମ ସ୍କୁଲର ଛାତ୍ରୀମାନେ ରଜ ଉତ୍ସବ ମନାଉଛନ୍ତି। ଛାତ୍ରୀମାନେ ବାହାରକୁ ନ ଯାଇ ନିଜ ଘରେ ରହି ପରିବାର ସହିତ ଅନଲାଇନ୍ ଜରିଆରେ ଆନନ୍ଦ ଉଲ୍ଲାସର ସହ ରଜ ପର୍ବ ପାଳନ କରୁଛନ୍ତି। ଘରେ ରହି ପାନ, ପିଠାପଣା ଖାଇବା, ଦୋଳି ଖେଳ ଏବଂ ନାଚ ଗୀତ କରିବା ସହ ଛାତ୍ରୀମାନେ ଏହାର ଭିଡିଓ ସୁଟିଂ କରି ସ୍କୁଲ ହ୍ୱାଟ୍ସଆପ୍ ଗ୍ରୁପରେ ଛାଡ଼ି ଅନଲାଇନ୍ ଜରିଆରେ ରଜପର୍ବ ପାଳନ କରୁଛନ୍ତି।
ମାଟି ମା ରଜସ୍ୱଳା, ଏଣୁ 4 ଦିନ ମାଟି ମାଙ୍କୁ ବିଶ୍ରାମ ଦିଆଯାଏ। ଝିଅ ବୋହୂଙ୍କର ବି ସମ୍ପୂର୍ଣ୍ଣ ବିଶ୍ରାମର ପର୍ବ ଏହି ରଜ ପର୍ବ, କେବଳ ଦୋଳିରେ ଝୁଲିବାର ସମୟ। ତେବେ ଆସନ୍ତୁ, ଆମେମାନେ ଓଡ଼ିଆମାନଙ୍କର ଏହି ମହାନ ପର୍ବର ଖୁବ୍ ଆନନ୍ଦ ନେବା।
ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ। Now you have understood for what reason I am here. I am here to welcome all of you to this beautiful, vibrating festival of Raja. A very great festival of all the people of Odisha and particularly the Odia people.